ଶଳା ଦିଟା କିଡ଼ନୀ ଖୋଲିକି ନେଇଗଲା ବା। ଶଳା ମୁତିବି କେମିତି?
ଆରେ ହେ, ତମର ତ ମୁଣ୍ଡରେ ପ୍ରୋବ୍ଲେମ ଅଛି।
ହେଲେ 2 ଘଣ୍ଟା ହେଲେ ତ ମୋ ପେଟକୁ ମୁଠେଇ ବସିଛି।
ମୁଁ ଡାକ୍ତର ନା ତମେ ଡାକ୍ତର?
ଆପଣ ଡାକ୍ତର।
ମୁଁ କହୁଛି ମାନେ ମୁଣ୍ଡରେ ପ୍ରୋବ୍ଲେମ ଅଛି।
ସାର୍, ଠିକ କଥା, ଡାକ୍ତର ଦ୍ୱିତୀୟ ଭଗବାନ, ସେ କଣ ଭୁଲ କଥା କହିବେ ସାର୍? ତାହେଲେ ଆଉ ପେଟକୁ ମୁଠେଇ ବସୁନି।
ନା।
ମାଇ ମୁଣ୍ଡ କୋଠ ଭୋଗ ଖିଆ। ବାବୁ, ବାବୁ, ହାତ ନାହିଁ ବାବୁ, ବାବୁ, କିଛି ଦିଅନ୍ତୁ ବାବୁ, ବାବୁ। ଟଙ୍କାଟେ, ଟଙ୍କାଟରେ ଗୁଟକା ଗୋଟେ ହବ?
ତମେ ଭିକ ମାଗୁଛ ନା ଆଉ କଣ କରୁଛ? ତମକୁ 100 ଟଙ୍କା ଦେବି ନା କଣ? ରଖ।
ଓ ବାବୁ, ଗୋଟେ କାମ କରୁନ, ପଇସା ନାହିଁ ଯଦି ଆଜି ସାଇଡରେ ବସୁନ। ଗୋଟେ ଆସ ବାବୁ, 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 କିଛି ମିଳିବ ବାବୁ, ହାତ ନାହିଁ ବାବୁ, ବାବୁ। ଓ ବାବୁ, ବାବୁ, ହାତ ନାହିଁ ବାବୁ, ଟଙ୍କା 10ଟା ଦିଅ ବାବୁ। ତମେ କଣ ଏଠି ବସିଲଣି, ଭିକ ମାଗିବ ନା କଣ?
ଶୁଣ, 2 ଲକ୍ଷ ଦେବି।
मन में लड्डू फूटा।
କିନ୍ତୁ ମୋର ଗୋଟେ ଦିଟା ହାତ ଥିବା ଭିକାରୀ ଦରକାର।
ଏଇ ବା ଦିଟା ହାତ କହିବ ଯଦି ଚାରିଟା ହାତ ବାହାର କରିବି, ତିନିଟା ଗୋଡ଼ ବାହାର କରିବି।
ହଉ, ଆସ ଆସ।
କଣ ସାଙ୍ଗେ ସାଙ୍ଗେ? ପ୍ରଭୁ, ମୁଁ ଶୁଣିଥିଲି ଆପଣ ଛପର ଫାଡ଼ିକି ଦିଅନ୍ତି, ଆଜି ତ ପୁରା ଛାତ ବାଲକୋନି ଫଟେଇକି ଦଉଛନ୍ତି। ପ୍ରଭୁ, ପ୍ରଭୁ, ଏମିତି ଦେଉଥାନ୍ତୁ ପ୍ରଭୁ। ଆଜିଠୁ ଆଉ ଭିକ ମାଗିବିନି। ଟଙ୍କା 2 ଲକ୍ଷ ପାଇଲେ ରାମ ମନ୍ଦିର ପାଖରେ ସେ ଯୋଉ କାଣି ଭିକାରୁଣୀ ବସୁଛି, ଯାହାକୁ ମୁଁ ଲାଇନ ମାରୁଛି, ତାକୁ ଧରିକି ସିଧା ସିଙ୍ଗାପୁର ପଳେଇବି। ଆଉ 20ଟା ଖଣ୍ଡେ ଛୁଆ କରିଦେବି, ସେ ସିଙ୍ଗାପୁରରେ ତାଙ୍କ ପାର୍ଲାମେଣ୍ଟ ଫ୍ରଣ୍ଟରେ ବସେଇଦେବି। ସବୁ ଶଳା ଭିକ ମାଗିବ, ମୋର ଆଉ କିଛି ଦରକାର ନାହିଁ।
ଆବେ ବେଶୀ ଭାବନା, ଚାଲ ମୋ ସାଙ୍ଗରେ ଚାଲ।
ଚାଲ, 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 ଚାଲ ବାବୁ, ଚାଲ ବାବୁ। ଓ ବାବୁ, ଆରେ ଶୁଣ, ଏମିତି କଣ ଏମିତି ଡଗ ଡଗ ହେଇକି ପୁରା ପଳଉଛ ମ? Please take it. ହଁ, ମୁଁ ଧରି ଦଉଛି। ଆଉ actually, what is the reason of you give me 2 ଲକ୍ଷ ଟଙ୍କା? What is the about of the ହଁ ଦେଲାନି। ଏ ଯୋଉ 2 ଲକ୍ଷ ଟଙ୍କା ମୋତେ ଦବ, କାମଟା କ'ଣ ମୋର? What is the job?
ଆବେ ଶୁଣ, ଗୋଟେ ଏସି ରୁମରେ ଦିଟା ଧଳା ପରୀଙ୍କ ସହିତ ରହିବୁ।
बेटा, मन में लड्डू फूटा।
ଗଲାବେଳେ 2 ଲକ୍ଷ ଟଙ୍କା ନେଇକି ଯିବୁ।
ଏ ହେ, ଇଏ ଶଳା ମତେ ନେଇକି ବୋଧେ ଆଡଲ୍ଟ ଫିଲ୍ମ ସୁଟିଂ କରିବ ନା କ'ଣ? ହାଇ, ମୁଁ I am ଭିକାରୀ, not କ୍ୟାରେକ୍ଟରଲେସ୍।
ଆବେ ତୁ ଗୋଟେ ବୋଦା ଭଳିଆ ଗନ୍ଧ ହଉଛୁ, ମେଣ୍ଢା ବାଳ ଭଳିଆ ତୋର ଚୁଟି ଅଛି, ତୋ ସହିତ କି ଆଡଲ୍ଟ ଫିଲ୍ମ କରିବ ଏବେ?
Hello sir.
Hello sir.
ଆଜି କିଏ କର୍ପୋରେଟ କାର୍ଡ ବକରା ଆସିଛନ୍ତି?
ସାର୍, କର୍ପୋରେଟ ବାଲା ତ କେହି ଆସିନାହାନ୍ତି।
ଆଚ୍ଛା।
କିନ୍ତୁ ବିଏସ୍କେର 13 ଜଣ ପେସେଣ୍ଟ ଆସିଛନ୍ତି ସାର୍, ଖାଲି ଛିଙ୍କ ହଉଥିଲା ସାର୍। ଏଇଆ ତ ଆଉ ଏଇଆକୁ ଦେଖିକିରି ମୁଁ ଆଇସିୟୁରେ ସମସ୍ତଙ୍କୁ ଆଡମିସନ କରିଦେଇଛି। ଆଉ ସାର୍, ଜଣକେ 3 ଲକ୍ଷ ଲେଖେ ବିଲ୍ କରିଦେଇଛି।
ହଁ, ଗୁଡ୍ ଗୁଡ୍, ଭେରି ଗୁଡ୍। ଏଥର ଚେୟାରମ୍ୟାନକୁ କହିକି ତମର ପ୍ରମୋସନ କରିଦେବି, ଠିକ ଅଛି? ଆଚ୍ଛା ସିଷ୍ଟର।
Yes sir.
Injection କେମିତି ଦିଆଯାଏ ଶିଖିବ କହୁଥିଲ, ଟିକେ ଫ୍ରି ହେଇକି ଅନ୍ଧାରୁଆ ଷ୍ଟୋର ରୁମକୁ ଆସ, ସେଇଠି ତ ମୁଁ ଶିଖେଇଦେବି। ହୁଁ।
ଶଳା ମୋ ଆହାରଟାକୁ ଛଡ଼େଇ ନେଇଗଲା।
ନାରାୟଣ ବାବୁ, ଗୋଟେ ମେଣ୍ଢାଟାକୁ ନେଇକି ଆସିଛି, ତାକୁ ମଣିଷ କରିକି କେମିତି ଛାଡ଼ ତମ ଦାୟିତ୍ୱ।
ଇଏ ଯୋଉ ମେଣ୍ଢା, ଆଗକୁ ୱାସିଂ ମେସିନ୍ ହେଲେ କି ସର୍ଫ ଦରକାର। ରେଡି।
ମୋ ବୋଉ ଚିହ୍ନି ପାରିବନି, ପୁରା ଡିଟୋ ସଞ୍ଜୟ ଦତ୍ତ। ଏ ରହନ୍ତୁ, ରହନ୍ତୁ, ରହନ୍ତୁ। ଆବେ ହେଇ, ଏଟା ହସ୍ପିଟାଲଟା ଶଳା ତୁମ କିଡନୀ ବିକିବାକୁ ଆସିନି ତ?
ଆବେ ନା।
ସାର୍, ମୁଁ କିଛି ବୁଝିପାରୁନି, ଘର ଭିତରେ ଛତା?
ଏଇଟା ତ ହଉଛି ମୂଳ କଥା। ଇଞ୍ଜେକ୍ସନ ଦବା ଶିଖିବାକୁ ହେଲେ ପ୍ରଥମେ ଗୋଟେ ଅନ୍ଧାର ଘର ଠିକ କର ଆଉ ଛତାଟିଏ ଯୋଗାଡ଼ କର। ବିନା ଛତାରେ ଇଞ୍ଜେକ୍ସନ କାହାକୁ ଦବନି କି ଇଞ୍ଜେକ୍ସନ ନବନି, ବୁଝିଲା ନା ନାଇଁ?
Sir, patient serious sir, admission କରିବାକୁ ପଡ଼ିବ ସାର୍।
ପୁରା ସିରିୟସ୍ ସାର୍।
ସାର୍, ପେସେଣ୍ଟ ନାଁ ଆଉ ଆଧାର କାର୍ଡ ଦରକାର।
ସାର୍, ଏଇଠି ନିଅନ୍ତୁ ସାର୍।
ଆଚ୍ଛା, ପେସେଣ୍ଟ ନାଁ ମୁକୁନ୍ଦ ଅମ୍ବାନୀ?
ନା ତ, ମୋ ନାଁ ନାରାୟଣ ମିଶ୍ର।
ସାର୍, ନାରାୟଣ ମିଶ୍ର।
ମକୁନ୍ଦା ମାନେ ପେଟ କଣ ହେଇକି ମୁଣ୍ଡ କାମ କରୁନି sir.
Patient serious sir, patient serious sir.
ଆଚ୍ଛା, ଠିକ ଅଛି। ସାର୍, କାର୍ଡ ନା cash?
Sir, card, 40 lakhs limit sir.
40 lakh limit?
Sir.
मन में लड्डू फूटा।
ହ୍ୟାଲୋ।
ସାର୍ ନମସ୍କାର ସାର୍, ଗୋଟେ ନୂଆ ବକରା ହେଇଛି sir, corporate card limit sir 40 ଲକ୍ଷ। ସାର୍, ଟିକେ ଡକ୍ଟରଙ୍କୁ କହିଦିଅନ୍ତୁ।
ଓକେ।
କିଏ ଗୋଟେ ଫୋନ କଲା। Chairman sir.
Hello doctor, ଗୋଟେ ନୂଆ ବକରା ଆସିଛି।
ଆଜ୍ଞା ସାର୍।
ଶୁଣ, ଆଡ଼ମିସନ୍ ତମେ କରିବ, ଡିସଚାର୍ଜ କଥା ମୁଁ କହିବି। ମନେ ରଖିଥାଅ, ତମେ ସାଲାରୀ ମୋଠୁ 5 ଲକ୍ଷ ନେଉଛ, ମିନିମମ୍ 20 ଲକ୍ଷ ବିଲ୍ ହେବା ଦରକାର।
ଆଜ୍ଞା ସାର୍, ଆଜ୍ଞା। ଏ ଚେୟାରମ୍ୟାନ୍ ସାର୍ କ'ଣ କ'ଣ ମୋ ଦ୍ୱାରା କରୁଛନ୍ତି ବିଶ୍ୱାସ କରିବନି ସିଷ୍ଟର। ପହରଦିନ ଗୋଟେ ଧତରା ବୁଢ଼ା ଆଇଥିଲା, 70 ବର୍ଷର, ହଠାତ୍ ମରିଗଲା। ଚେୟାରମ୍ୟାନ୍ ସାର୍ କହିଲେ ଟ୍ରିଟମେଣ୍ଟ କର। ଆରେ ଶବର ମୁଁ କ'ଣ ଟ୍ରିଟମେଣ୍ଟ କରିବି, କିନ୍ତୁ କଲି। ସାଙ୍ଗେ ସାଙ୍ଗେ କ'ଣ କଲି ନା, ମୁଁ ତାର ପାଇଲ୍ସ ଅପରେସନ୍ କଲି। ମନକୁ ଶାନ୍ତି ହେଲାନି, ପୁଣି ହାର୍ନିଆ ଅପରେସନ୍ କରିଦେଲି। ଗାଣ୍ଡି ମୁଣ୍ଡ ସବୁ କାଟିକି ପରୀକ୍ଷା ନିରୀକ୍ଷା କରିଦେଲି। 30 ଲକ୍ଷ ବିଲ୍ ହେଲା। ତାପରେ ଯାଇ ଚେୟାରମ୍ୟାନ୍ ସାର୍ଙ୍କୁ ଶାନ୍ତି ହେଲା। ସେତେବେଳକୁ ସବୁ ପଚି ଗନ୍ଧେଇଲାଣି।
ସାର୍, ତାର ତ ଆପଣ ସବୁ କାଟିକୁଟି ଦେଲେ, ତାହେଲେ 30 ଲକ୍ଷ ବିଲ୍ ହେଲା କେମିତି?
ହେ।
କାଇଁ କାର୍ଡରେ ମୁହଁ ମିଶୁନି?
ତମ ଆଧାର କାର୍ଡ ଫଟୋ ଦେଖି ତମ ବୋଉ ଚିହ୍ନି ପାରିବ ନା? ମତେ ସେ ସମୟର ଜଣ୍ଡିସ୍ ହେଇଥିଲା।
ତମେ ଆଡମିସନ କରେଇବ ନା ମୁଁ ପାଖ ହସ୍ପିଟାଲକୁ ନେଇଯିବି?
ନାଇଁ, ମୁଁ ପ୍ରୋସିଜର କରିଦେବି, ଅପେକ୍ଷା କର।
ସାର୍, ମତେ ଜଲ୍ଦି ପୋଷ୍ଟମର୍ଟମ କରିଦିଅ ନହେଲେ।
ହଁ, ଯୋଉ ପାପ ମୁଁ କଲିଣି, ମତେ ଲାଗୁଛି ମଲା ବେଳକୁ ମୋ ଠାଇଁ ପୋକ ଚରିବେ। କ'ଣ ଆଉ କରିବି? 50 ଲକ୍ଷ ଡୋନେସନ ଦେଇ ଡାକ୍ତରୀ ପାଠ ପଢିଛି। ସ୍ତ୍ରୀ ଏପଟେ କହୁଛି ମୁଁ ଡେଲି ଫରେନ୍ ଯିବି ବୁଲିବାକୁ, ପଇସା କୋଉଠୁ ଆଣିବି?
ଶଳା ଡାଲ ମେ କୁଛ କାଲା ହେ। ଗୋଟେ କ'ଣ ଗପଲାତି କରୁଛି ଆଉ। ମୋର କ'ଣ ଅଛି, ଟଙ୍କା 2 ଲକ୍ଷ ଧରିଲେ, କାଣି ଭିକାରିଣୀକୁ ଧରିଲେ ସିଙ୍ଗାପୁର ଫେରା ଦେଇଯିବି। ଇଣ୍ଟରନ୍ୟାସନାଲ ଭିକାରୀ ହେଇକି ସିଆଡ଼ୁ ଫେରିବି।
ସାର୍ଙ୍କର ତ କର୍ପୋରେଟ୍ କାର୍ଡ ଅଛି। ଯଦି ଆପଣ ଆଡମିସନ କରୁଛନ୍ତି, 24 ଘଣ୍ଟା ପରେ ରୋଗକୁ ଫାଇଣ୍ଡିଂ କରିକିରି ରିପୋର୍ଟ ଦେଇଦେବୁ, ଆଉ 48 ଘଣ୍ଟା ପରେ ଆପ୍ରୁଭାଲ ଆସିବ। ଆଉ ଆମର ଏବେ ଗୋଟେ ନୂଆ ଡିପାର୍ଟମେଣ୍ଟ ଖୋଲା ହେଇଛି, department of naughty nurse.
Department of naughty nurse?
ଆଜ୍ଞା ସାର୍।
ନଟି ଆମେରିକାନ ଶୁଣିଥିଲି, ଇଏ ଗୋଟେ କ'ଣ ନୂଆ ଡିପାର୍ଟମେଣ୍ଟ ଖୋଲିଦେଲେଣି ବୋଧେ।
ସାର୍ ଯଦି ଆଡମିସନ ହେଲେ, ତାହେଲେ ଦିନ ରାତି 24 ଘଣ୍ଟା ପର୍ଯ୍ୟନ୍ତ ସାର୍ଙ୍କ ଚାରି ପାଖରେ ଖାଲି ନଟି ନଟି ନର୍ସ ଖାଲି ବୁଲିବେ। ଆଉ ସାର୍ ତ ପୁରା ରୟାଲ ସୁଖ ନେବେ ଆଉ।
ଆଚ୍ଛା, ଏକ୍ସକ୍ୟୁଜ ମି, ସେଠି ଏସି ଫେସି ଆଉ ସୁଇମିଂ ପୁଲ, ଟିଭି ଫିଭି ଅଛି ନା?
ପୁରା ମେଫେୟାର ତ ସୁଖ ନେବେ ଆପଣ। ଆଉ ହଉ, ଆପଣ ଏବେ ଆସନ୍ତୁ, ପେସେଣ୍ଟ ଆମ ରେସ୍ପନ୍ସିବିଲିଟି, ଆପଣ ଏବେ ଯାଆନ୍ତୁ।
ଯେମିତି ଦୁଃଖର ମ୍ରିୟମାଣ ହେଇକି ଭାଙ୍ଗି ପଡ଼ିଲା। ମହା ଟାଉଟର ଅଛି, ମୌନ ମୁହାଁ ଚୁପ୍ ସୈତାନ ଅଛି, ଏତିକି ଲୋକ ବୋଲି ଜାଣିପାରିବୁ। ଦେଖୁନୁ କି ପ୍ରକାର ଗଫଲାତି ଏଠି କରୁଛି ଆସି। ମୋର 2 ଲକ୍ଷ ପାଇଲେ ଗଲା ଆଉ। ଆ ମେରା ପେଟ, ଆ ମେରା ପେଟ, ଆ ମାଇ ବେଲି, ମାଇ ନାଇ ମୁଣ୍ଡା, ଆ ଆଉ ତଳକୁ ଯାଆନ୍ତୁନି ସାର୍। ଆ ଓ ମେରା ପେଟ ବିଗିଡ଼ି ଗୟା, ଗୁଡ଼ୁଗୁଡ଼ୁ ହୁଆ ସାର୍।
ଆରେ, ଏଙ୍କ ତ କିଛି ସିମ୍ପଟମ୍ ଦେଖାଯାଉନି, ମୁଁ ଆଡମିସନ କ'ଣ କରିବି?
ସାର୍, କର୍ପୋରେଟ କାର୍ଡ ଲିମିଟ 40 ଲକ୍ଷ। ମୁଁ ଚେୟାରମ୍ୟାନ ସାର୍ ଫୋନ କରିନଥିଲେ?
ଆରେ ହେ, ହଁ, ଭୁଲି ଯାଇଥିଲି। ଦେଖିଲ, ଟିକେ ଭଲସେ ଚେକ୍ କରିବା। ଟିକେ ଆଖି ଦେଖିଲ। ଟିକେ ବଡ଼ ଆଖି କର। ହଁ, ରେ ହେ, ତମର ତ ମୁଣ୍ଡରେ ପ୍ରୋବ୍ଲେମ ଅଛି।
ହେଲେ 2 ଘଣ୍ଟା ହେଲେ ତ ମୋ ପେଟକୁ ମୁଠେଇ ବସିଛି।
ମୁଁ ଡାକ୍ତର ନା ତମେ ଡାକ୍ତର?
ଆପଣ ଡାକ୍ତର।
ମୁଁ କହୁଛି ମାନେ ମୁଣ୍ଡରେ ପ୍ରୋବ୍ଲେମ ଅଛି।
ସାର୍, ଠିକ କଥା, ଡାକ୍ତର ଦ୍ୱିତୀୟ ଭଗବାନ, ସେ କ'ଣ ଭୁଲ କଥା କହିବେ ସାର୍? ତାହେଲେ ଆଉ ପେଟକୁ ମୁଠେଇ ବସୁନି।
ନା।
ମାଇ ମୁଣ୍ଡ, ମାଇ ବ୍ରେନ୍।
Good.
ମେରା ମୁଣ୍ଡ।
ହଁ, ଏଇ ଶୁଣ, ପେସେଣ୍ଟଙ୍କ କଣ୍ଡିସନ ପୁରା ସିରିୟସ୍ ହେଲାଣି, ଜଲ୍ଦି ଆଡମିଟ୍ କର, ଆୟୁଷ ଆଡମିଟ୍ କର।
ମୁଁ ସିରିୟସ୍ ହେଇଥିଲି?
ହଁ।
ମେରା ମୁଣ୍ଡ।
ନେଇଯାଅ।
ସେତେବେଳେ କହୁନ ମୁଁ ସିରିୟସ୍ ହେଲି।
ସାର୍, ୟାଙ୍କର କ'ଣ ଟ୍ରିଟମେଣ୍ଟ କରିବି?
ଏଇ, ଚଲ, ଆସ। ଏ ଶଳାଟିର କିଛି ହେଇନି, ମତେ ଲାଗୁଛି ଯୋଉ କାର୍ଡ ଅଛି ବୋଲି ଚାଲି ଯାଇଛି, ବୁଝିଲ ନା? ଗୋଟେ କାମ କର, ଅକ୍ସିଜେନ ଲଗେଇ ଦିଅ ଆଉ ମଲ୍ଟି ଭିଟାମିନ୍ ଇଞ୍ଜେକ୍ସନ ଦୁଇଟା ଫୋଡ଼ିଦବ। ଆଉ ଇଏ ହଁ, ଫିଜିଓଥେରାପି ବାଲାକୁ ଡାକିକି ଟିକେ ଘଷା ମୋଡ଼ା କରା। ଘର ଲୋକ ଆସିଲେ ଜାଣିବେ କ'ଣ ନା ଗୋଟେ ଟ୍ରିଟମେଣ୍ଟ ହଉଛି, ହେଲା, ବୁଝିଲ? କ୍ୱିକ୍ କ୍ୱିକ୍, ଚାଲ। ଏ ତମ ମୁଣ୍ଡ କ'ଣ ହଉଛି ଭୁଲି ଯାଇଛ କି?
ଆଜ୍ଞା। ହଁ ସାର୍, ଭୁଲି ଯାଇଛି।
ପେଟକୁ ପୁଣି ପଳେଇଥିଲା।
ହଁ।
मेरा ମୁଣ୍ଡ।
ଗୁଡ୍।
मेरा ମୁଣ୍ଡ।
Good good.
Sir, ଯାହା ଟ୍ରିଟମେଣ୍ଟ କରୁଛ କର, ଲଞ୍ଚରେ ଟିକେ ଚିଲି ଚିକେନ ଆଉ ଚିକେନ ବିରିୟାନୀ ଟିକେ।
ହଁ, ତନ୍ଦୁରୀ ଦିଆହବ, ସବୁ ଦିଆହବ।
ତନ୍ଦୁରୀ?
ହଁ।
ଆପଣ ସାର୍ ଭଗବାନ। ଏତେ ସବୁ ଦେବେ, ସାଲାଇନ ବଦଳରେ ଗୋଟେ ବିୟରଟେ ଦେଇ ଦିଅନ୍ତୁନି?
ହଁ, ସେଇଟା ବି ଦିଆଯିବ, ସେଇଟା ବି ଦିଆଯିବ।
ମାଇ ମୁଣ୍ଡ।
ତମେ କୁଆଡ଼େ ଯାଉଛ? ଆଁ, ଶୁଣ, ରାତି ସୁଦ୍ଧା ମୋର 2 ଲକ୍ଷ ଟଙ୍କା ବିଲ୍ ହବା ଦରକାର, ବୁଝିଲୁ?
Okay sir.
ଗୋ। ରେ ଶଳା, ଇଏ ତ ମୋଠୁ ବଡ ଟାଉଟର।
ସାର୍, ଏବେ ଆପଣ କଣ ଖାଇବେ, କଣ ପିଇବେ?
ମୋର ଯାହା କଣ୍ଡିସନ, ମତେ କିଛି ଭଲ ଲାଗୁନି, ଆଉ ଦେହ ପା ମୋର ଭଲ ନାହିଁ। ଗୋଟେ ଚିକେନ ଫଡ଼ିଆଟେ ଆଣିବ ଆଉ ଗୋଟେ ଚିଲ୍ଡ ବିୟର ଆଣିବ।
ସାର୍, ଏସବୁ?
ତାହେଲେ ମୁଁ ପାଖ ମେଡିକାଲକୁ ପଳଉଛି, ମୋର ତ କାର୍ଡ ଅଛି।
ନାଇଁ ନାଇଁ ସାର୍, ଦିଆଯିବ, ଦିଆଯିବ।
ମୋ ଭାଇ କେମିତି ଅଛି ସାର୍?
ଆରେ ତମ ଭାଇଙ୍କ କଣ୍ଡିସନ ଭଲ ନାହିଁ, ସବୁ ପ୍ରକାର ଟ୍ରିଟମେଣ୍ଟ ଚାଲିଛି। ସେ ଏବେ ଏବେ ଆଇସିୟୁକୁ ସିଫ୍ଟ ହେଲେ। ଧୈର୍ଯ୍ୟ ରଖ, ସବୁ ଠିକ ହେଇଯିବ।
ସାର୍, ମୋ ଭାଇକି ମୁଁ ଦେଖିପାରିବି ସାର୍?
ଆରେ ନା ନା, ଡକ୍ଟର ମନା କରିଛନ୍ତି କାହାକୁ ଛାଡ଼ିବା ପାଇଁ।
ଆଚ୍ଛା, ତମେ ମୋର ଯୋଉ ସେବା କରୁଛ, ଏଠୁ ଗଲା ପରେ ମୁଁ ଫୋନ୍ ନମ୍ବର ଦେଇଦେବି, ଯୋଗାଯୋଗ କରିବ ମତେ, ମୁଁ ଗୋଟେ ନେକଲେସ୍ ଗିଫ୍ଟ କରିବି।
ନେକଲେସ୍? ସାର୍, ଆପଣ ପୁରୁଷ ନୁହନ୍ତି ସାର୍।
ମୁଁ କଣ ଖଣ୍ଡଗିରି?
ମହାପୁରୁଷ ସାର୍, ମହାପୁରୁଷ ଆପଣ।
ସାର୍, ଇଏ ଯୋଉ ତାଙ୍କ ଭାଇ ଟ୍ରିଟମେଣ୍ଟ ହଉଛନ୍ତି।
ଆଚ୍ଛା, ସେ ତମ ଭାଇ?
ଆଜ୍ଞା ସାର୍।
ଦେଖ, ଏବେ ତ ମୁଁ କିଛି କହିପାରିବିନି, କାହିଁକି ନା ପେସେଣ୍ଟଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି, ସବୁ ପ୍ରକାର ଟ୍ରିଟମେଣ୍ଟ ଚାଲିଛି। ହେଲା, ତମେ ଜମା ବ୍ୟସ୍ତ ହୁଅନି, ଭଲ ହେଇଯିବ। କେତେ ବିଲ୍ ହେଲାଣି?
ସାର୍, 3,27,000। 5,000 ଟଙ୍କାର ବିରିୟାନୀ ଖାଇସାରିଲି। ସେ ଶଳାକୁ ନଦେଲେ କହୁଛି ଛାଡ଼ିକି ପଳେଇବି।
ନା ନା ନା, ଦିଅ ଦିଅ, ସେ ଶଳା ଯାହା ମାଗୁଛି ତାକୁ ଦିଅ, ନହେଲେ ପଳେଇବ।
ସାର୍, ଫୁସଫୁସ କଣ ହଉଛନ୍ତି ସାର୍?
ନାଇଁ ନାଇଁ ନାଇଁ, ମୁଁ ଦେଖ, ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ରଖ, ହେଲା? ପେସେଣ୍ଟ ମଲା ପର୍ଯ୍ୟନ୍ତ ମୁଁ ତାର ଟ୍ରିଟମେଣ୍ଟ କରିବି।
କଣ?
ମାନେ ଭଲ ହେଲା ପର୍ଯ୍ୟନ୍ତ ମୁଁ ତାର ଟ୍ରିଟମେଣ୍ଟ କରିବି। I will try my best. ଠିକ ଅଛି?
ରାତିରେ ବିରିୟାନୀ। ଆଚ୍ଛା, ତମେ ଏଠି ଦରମା କେତେ ପାଉଛ?
ସାର୍, 15,000।
ଆଉ ତମେ ଚାଲୁନ, ରାମ ମନ୍ଦିର ସାଇଡ୍ରେ ବସିବ, ଟଙ୍କା 30-40 ହଜାର ମାସକୁ କମେଇବ। ଆଉ ଚାକିରି କାହିଁ କରୁଛ ଏମିତି ଗୋଟେ ଧଳା ଡ୍ରେସ୍ ପିନ୍ଧିକି?
ସାର୍, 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 ଟିକେ ଆସିଲେ।
କଣ ହେଇଛି? ପାଟି କାହିଁକି କରୁଛ?
ଏ ସାର୍, ଏ ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ପ୍ରୋବ୍ଲେମ?
ଇନ୍ସୁରାନ୍ସ କ୍ୟାନସଲ ହେଇଯାଇଛି।
ମାନେ?
ଇନ୍ସୁରାନ୍ସ କମ୍ପାନୀ କଣ ଲେଖିଛି ଫେକ୍ ଇନ୍ସୁରାନ୍ସ। ସାର୍, ଏ କାର୍ଡଟା ଏ ଲୋକର ନୁହଁ।
ଲୋକର ନୁହଁ? ଆରେ କଣ କହୁଛ ତମେ? ଇଏ କିଏ ସେ ପେସେଣ୍ଟ କିଏ?
ସାର୍, ମୁକୁନ୍ଦ ଅମ୍ବାନୀ, ମୁକୁନ୍ଦ ଅମ୍ବାନୀ ଲୋକ ଆସିଲେ।
ଓ ବାବୁ, ସେ କାର୍ଡଟା କଣ ପେସେଣ୍ଟର ନୁହଁ? କଣ ଚଲେଇଛ ଏଠି? ହସ୍ପିଟାଲ ସହିତ ତମେ ସ୍କାମ କରୁଛ। ତମେ ମତେ ଚିହ୍ନିନ? ମୁଁ ରାଗି ଡାକ୍ତର, ରାଗି ମାନେ ଅପରେସନ କରିଦେବି।
ସାର୍, ବ୍ୟସ୍ତ ହୁଅନ୍ତୁନି ସାର୍। କାର୍ଡ ଯଦି କ୍ୟାନସଲ ହେଇଯାଇଛି, ମୁଁ କ୍ୟାଶ ପେମେଣ୍ଟ କରିଦେବି ସାର୍।
କଣ କ୍ୟାଶ ଦବ? ଆରେ ତମେ ଯଦି କ୍ୟାଶ ଦବ, ଆମେ 5 ଲକ୍ଷ ଯାଏ 10 ଲକ୍ଷ ବିଲ୍ କରିବୁ କେମିତି? ହଉ ହଉ, ଠିକ ଅଛି, ତମର ସବୁ କ୍ଲିୟର କରିଦେଇକି ଯାଅ।
ସାର୍, ରିପୋର୍ଟଟା ବିଲଟା ଦିଅନ୍ତୁ, ମୁଁ କ୍ୟାଶ ପେମେଣ୍ଟ କରିଦେବି ସାର୍।
ଆରେ ହେ ବାବୁ, ତାଙ୍କର ଯାହା ସବୁ ଦରକାର ତାଙ୍କୁ ଦେଇଦେଲ, ହେଲା? ଇଏ ପୁରା ଟେନସନ ହେଇଗଲା। ଇଏ ଶୁଣ, ଆରେ ଇଏ ସେ ସିଷ୍ଟର କୁଆଡ଼େ ଗଲେ?
ସାର୍, ସେ ଭିତରେ ଅଛନ୍ତି।
ଆଉ ତାଙ୍କୁ ଟିକେ ପଠାଅ ଟିକେ ଅନ୍ଧାରୁଆ ଷ୍ଟୋର ଭିତରକୁ, ଇଞ୍ଜେକ୍ସନ ଶିଖିବା ଟିକେ ବାକି ଥିଲା। ଠିକ ଅଛି?
ଆଜ୍ଞା ସାର୍, ଆସନ୍ତୁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେବି।
ଏକ୍ସକ୍ୟୁଜ ମି ସାର୍, ଡକ୍ଟର ଡାକିଲେ ସାର୍।
ସାର୍, ଟିକେ ଆସିଲେ, ଅର୍ଜେଣ୍ଟ ଅଛି।
ଆରେ ପୁଣି କାହିଁ ଡାକିଲ? କଣ ହେଇଛି? ପୁଣି କାହିଁ ଡାକିଲ?
ସାର୍, ଆପଣଙ୍କର ବିଲ୍ ହେଇଛି 3,27,000। ଆପଣ ମୋତେ ଦେବେ 10,27,000 ଟଙ୍କା।
ମାନେ?
ମାନେ 3,27,000 ଟଙ୍କା କାଟି ଦିଅନ୍ତୁ, ବାକି 7 ଲକ୍ଷ ମୋତେ ପେମେଣ୍ଟ କରିଦିଅନ୍ତୁ।
ମୁଁ ତମକୁ 7 ଲକ୍ଷ ଟଙ୍କା ଦେବି କାହିଁକି? ହେ, ତମ ମୁଣ୍ଡ କାମ କରୁନି ବୋଧେ? ହେଁ, ପାଗଳ ହେଇଗଲଣି?
ଯଦି ମୁଁ ପାଗଳ ହେଇ କୋର୍ଟକୁ ପଳେଇଲି, ତମ ଡାକ୍ତର ଲାଇସେନ୍ସ କ୍ୟାନସଲ ହବ ଆଉ ଜେଲ୍ ବି ଯିବ।
ମାନେ?
ମାନେଟା ହଉଛି, ମୁଁ ଏଠିକି ପେସେଣ୍ଟ ଆଣିବା ପୂର୍ବରୁ ତମେ ଯୋଉ ଟେଷ୍ଟ ଗୁଡ଼ା କରିଛ, ସେଇ ଟେଷ୍ଟ ଗୁଡ଼ା ମୁଁ ବାହାରେ କରିଥିଲି, ସବୁ ନର୍ମାଲ ରିପୋର୍ଟ। ତମର ଏଇଟା ଇନଫେକ୍ସନ ବାହାରିଲା କେମିତି? ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ତମ ହସ୍ପିଟାଲରେ ଯୋଉ ଡକ୍ଟରମାନେ ଟେଷ୍ଟ କରାଉଛନ୍ତି, ସେମ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଯାଇକି ସେଠି ବି ସେମାନେ ଟେଷ୍ଟ କରୁଛନ୍ତି। ଦେଖନ୍ତୁ, ଦିଟା ଯାକ ରିପୋର୍ଟରେ ସେମ୍ ଡକ୍ଟର ଦସ୍ତଖତ କରିଛନ୍ତି। ତମ ହସ୍ପିଟାଲରେ ଯୋଉ କମ୍ପାନୀର ମେସିନ୍ ଲାଗିଛି, ସେ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ସେମ୍ ମେସିନ୍ ଲାଗିଛି। ତାହେଲେ ରିପୋର୍ଟ ଅଲଗା ଅଲଗା ଆସିଲା କେମିତି?
ତାହେଲେ କୁହ, ଯଦି ମୁଁ କୋର୍ଟକୁ ଯାଏ ଆରେଷ୍ଟ କିଏ ହବ? 10 ଲକ୍ଷ ଟଙ୍କା ଦେବେ ନା ମୁଁ କୋର୍ଟ ଯିବି?
ଓ ବାବୁ, ମତେ ତମେ ଚିହ୍ନିନ। ମୋ ସହିତ ଯଦି ତମେ ବେଶୀ ଚାଲାକିଆ କର, ତାହେଲେ ତମ ପେସେଣ୍ଟକୁ ମୁଁ ଏଇଠି ରଖିଦେବି।
ଆଚ୍ଛା, ପେସେଣ୍ଟକୁ ରଖିବ? ରଖୁନ, ରଖ। ଆରେ ସେଇଥିପାଇଁ ତ ଗୋଟେ ଭିକାରୀକୁ ଆଣିକି ମୁଁ ଆଡମିସନ କରେଇଛି। ବିଚରା ବାହାରେ ବୁଲି ଚରି ଖାଉଥିଲା, ଏଠି ବସିକି ଖାଇବ।
ଇଏ ଗୋଟେ ମିନିଟ୍। ହ୍ୟାଲୋ।
ହ୍ୟାଲୋ।
ସାର୍।
ହଁ ଡକ୍ଟର, କୁହ।
ସାର୍, ଗୋଟେ ପ୍ରୋବ୍ଲେମ ହେଇଯାଇଛି ସାର୍। ସାର୍, ମୁଁ କ'ଣ କରିବି ସାର୍? ମୁଁ ଭାସିଯିବି ସାର୍। କୁହନ୍ତୁ ସାର୍, ମୋ ମୁଣ୍ଡକୁ କିଛି ବୁଦ୍ଧି ବାଟ ଦେଖାଉନ୍ତୁ ସାର୍। ସବୁ କଥା ଆପଣଙ୍କ କଥାରେ ମୁଁ କରିଥିଲି।
ଆଚ୍ଛା, ସେ ରିପୋର୍ଟରେ ଦସ୍ତଖତ କିଏ କରିଛି?
ସାର୍, ଆମେ କରିଛୁ।
ଆଚ୍ଛା, ସେ ପରୀକ୍ଷା ସବୁ କିଏ କରେଇଛି?
ଆମେ କରିଛୁ।
ଟ୍ରିଟମେଣ୍ଟ କରୁଛି କିଏ?
ସେଇଟା ବି ସାର୍ ଆମେ କରିଛୁ।
ତାହେଲେ ପଇସା ମୁଁ କାହିଁ ଦେବି? ତମେ ବି ଟଙ୍କା ରୋଜଗାର କରୁଛ କି ନାହିଁ? ଦିଅ। ବୁଝିଲ ନା ଆଉ ବୁଝେଇବି?
ବୁଝିଗଲି ସାର୍। ପ୍ରାଞ୍ଜଳ ଭାବେ ବୁଝେଇଲେ ବୁଝିବିନି କେମିତି?
ମୁଁ ସଂସାରକୁ ମାରୁଛି, ଇଏ ମୋତେ ମାରି ବସିଛି।
ଆଜ୍ଞା, ଆପଣଙ୍କ ପେସେଣ୍ଟକୁ ନେଇ ବାହାରେ ଅପେକ୍ଷା କରନ୍ତୁ, ମୁଁ ଟଙ୍କାର ବ୍ୟବସ୍ଥା କରୁଛି। କାନ ମୁଡ଼ିକି ଚାପୁଡ଼ା ଖାଉଛି, ଆଉ ଏ ଭୁଲ ଜମା କରିବି। ଶଳା, ଏଭଳିଆ ଲୋକ ମୋ ଜୀବନରେ ମୁଁ ଦେଖିନି।
ସାର୍, ଏବେ କ'ଣ ହବ?
କିଳା ନେବି, ଆଉ କ'ଣ ହବ?
ଏ ଶୁଣ ଶୁଣ।
ଆଜ୍ଞା ବାବୁ।
ତୋ ଆକାଉଣ୍ଟକୁ ମୁଁ 2 ଲକ୍ଷ ଟଙ୍କା ପଠେଇ ଦେଇଛି।
ଆଜ୍ଞା ବାବୁ।
ଗାଁକୁ ଯିବୁ, ସେଠି ଯାଇକି ଭଲସେ ଗୋଟେ ଦୋକାନ କରିକି ବସିବୁ।
ବାବୁ।
ଭିକ ଫିକ ମାଗିବା ଛାଡ଼ିଦେ।
ବାବୁ, ଆପଣ ମହାପୁରୁଷ ବାବୁ।
ହଉ ତାହେଲେ ମୁଁ ଆସୁଛି।
ହଁ, ଠିକ ଅଛି ବାବୁ। ବାବୁ, 7 ଦିନ ହେଲା
ପୁଣି କଣ ହେଲା? ତୋର ପ୍ରକୃତି କେତେବେଳେ ଯିବନି।
ନାଇଁ।
ସଦାବେଳେ ସେ ଭିଖାରୀ ହେଇକି ରହିବୁ।
ଅଭ୍ୟାସଟା ରହି ତ ସେ ବାହାରି ପଡୁଛି। ଆଉ ତା ଛଡ଼ା ବାବୁ, ସେ 2 ଲକ୍ଷ ମୋ ଆକାଉଣ୍ଟରେ ରହିଲା। ଏଇ ଯୋଉ 10 20 ମାଗୁଛି ଫ୍ଲାଇଟ୍ ଟିକେଟଟା ପାଇଁ ନା ସିଙ୍ଗାପୁରକୁ। ଯାଆନ୍ତୁ ଯାଆନ୍ତୁ ବାବୁ। ବାବୁ, ଛୋଟା ଲୋକ ବାବୁ, ବାବୁ, ଛୋଟା ଲୋକ ବାବୁ, ଟଙ୍କା 10ଟା ଦିଅନ୍ତୁ ବାବୁ। ଓ ବାବୁ। ହଁ, ଓ ବାବୁ, ଟଙ୍କା 20ଟା ମିଳୁ ବାବୁ। ଆରେ ହେଇ, ଇଏ ସେ ଧଳା ପରି ନା କଣ? ଇଏ କଣ ମତେ ଏତେ ଭଲ ପାଉଛି? ମୋ ପଛେ ପଛେ ମତେ କଣ ଡାକିଲାଣି ଏମିତି ସିଟି ମାରିକି। ମୁଁ ଯିବି। ଇଏ ଧଳା ପରି, you ମତେ ଲାଇନ୍ ମାରୁଛ ନା? ମୁଁ ଜାଣିଛି, ମୋ ଭଳିଆ ହ୍ୟାଣ୍ଡସମ୍ ପୁରୁଷ ଏପଟ ଏରିଆରେ ଆମ ଭିକାରୀ ୟୁନିୟନରେ ସବୁଠାରୁ କୁହନ୍ତି ମୁଁ ହଉଛି ହ୍ୟାଣ୍ଡସମ୍ ଭିକାରୀ।
ଧନ।
ଧନ।
ଆସ ଯିବା।
କୁଆଡେ? ଧଳା ପରି, ମୁଁ କିଛି ପିନ୍ଧି ନାହିଁ, ଏବେ କୁଆଡେ ଯିବା?
ଧନ, ଆସ। ଆସ ଧନ, ଆସ।
ତାଙ୍କ କଥାରେ କୁହୁକ, ତାଙ୍କ ଦେହରେ ମହକ, କିଛି ନାରୀ ମନହରି ବଡି ମାରି ପକେଟ କରିଦେବେ ଫାଙ୍କା। ହଁ, ତାଙ୍କ କଥାରେ କୁହୁକ, ତାଙ୍କ ଦେହର ମହକ।
କାଲି ରାତିରେ ସେ ସୁନ୍ଦରୀ ନର୍ସଙ୍କ ସହିତ ଥିଲି। ସକାଳୁ କଣ ଆସି ଗୋଟେ ଗଛ ମୂଳେ ପଡ଼ିଛି। ଆଲୋ ଶଳା, ନିଶା ବୋଧେ ଅଧିକା ଖାଇ ଦେଇଛି। ଆ ପେଟ କଣ ବଥା ଲାଗୁଛି। ଓ ମାଲୋ ଆ। ଶଳା, ସେ ନର୍ସ ଟଙ୍କା ନେଲା, ଶଳା ଦିଟା କିଡନୀ ଖୋଲିକି ନେଇଗଲା ବା। ଶଳା, ମୁତିବି କେମିତି? ଧରମ ଛାଡ଼ି ଗୋଟେ କିଡନୀ ନେଲେ ରଖିଥାନ୍ତୁ କାର୍ତ୍ତିକ ମାସ ଭାବି।
ଏଇ ତାର ଭିକ ମାଗିବି ଆଉ। ମା, ଏ ମା, 10 ଟଙ୍କା ଗୋଟେ ଦିଅ, କିଡନୀ ପକେଇବି।
କିଛି ନାରୀ ମନହରି ପଟି ମାରି ପକେଟ କରିଦେବେ ଫାଙ୍କା,